ଆପଣ କ'ଣ ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦଉଛନ୍ତି କି? ଏ ଡର ନାହିଁ, ଡର ନାହିଁ, ଡର ନାହିଁ, ଡର ନାହିଁ।
ବାଲ୍ୟ ବିବାହ କର ନାହିଁ।
ଏ ହାତ ଟୁକୁନ କିରେ। ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ। ଆପଣ ଭାବୁଛନ୍ତି କି ବାଲ୍ୟ ବିବାହ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା?
ମାନେ ଯୋଉ ଛୋଟ ପିଲା ଯୋଉ ବାହା କରିଦଉଛନ୍ତି, ସେଟା ମାନେ ଭଲ କଥା ନା? ପଳେଇ ତ ଯାଉଛନ୍ତି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Puri Vlogs. ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ଆଜି ଲଙ୍ଗ ଭିଡ଼ିଓ କରିଛି। ତ ପାଖରେ ଫାଷ୍ଟ ଆସି ଜୁଜୁ ପହଞ୍ଚିଯାଇଛି।
ଜୟ ଶ୍ରୀରାମ।
ଜୁଜୁ, ଆଜି କ'ଣ ପାଇଁ କଲେଜ ଯାଇଛେ ଖରାଦିନ ଛୁଟିରେ?
ବର୍ତ୍ତମାନ ଖରାଦିନ ଛୁଟିରେ ସମସ୍ତେ ଶୋଇଛନ୍ତି, ଆମେ ଆଇଛୁ ଇଣ୍ଟର୍ନସିପ୍ ପାଇଁ। ଭାଇ, ଇଣ୍ଟର୍ନସିପ୍ରେ 8ଟାରେ ଡାକିଛନ୍ତି, 8ଟା ବାଜିଲେ ପିଲା ଦେଖା ନାହିଁ ତୋର ମୋର।
ମାନେ ଜୁଜୁର ମୋର ଅଛୁ, ଝିଅ ପିଲା କିଛିଟା କଲେଜରେ ଅଛନ୍ତି। ମୁଁ ଆଇଲି ଆଜି ମୋ ବାସସ୍ଥଳୀ ପାଖକୁ, ଆମ ହଷ୍ଟେଲ ପାଖକୁ। ଦେଖିପାରୁଥିବେ ପ୍ରବଳ ମାନେ ଭୂତ ବଙ୍ଗଳା, ଲାଇଟ୍ ଫାଇଟ୍ ସେପଟେ କିଏ ଭାଙ୍ଗିକି ନେଇଯାଇଛି।
ଭୂତ ବଙ୍ଗଳା। ବର୍ତ୍ତମାନ ତ ଭୂତ ବଙ୍ଗଳା, ଲାଇଟ୍ ଫାଇଟ୍ ଚୋରି।
ଆଉ ଏପଟେ ଆମର ଅଲେଇ ବଲେଇ ହିଁ ସବୁ ପଡ଼ିଛି। ତ ଆପଣମାନଙ୍କର ବହୁତ ଇଚ୍ଛା ଥିଲା ଫୋର୍ଥ ସେମିଷ୍ଟର ଇଣ୍ଟର୍ନସିପ୍ଟା ଆମର ବ୍ୟାଚ୍ରେ ଫାଷ୍ଟ ହେଉଛି ନା, ତ ଆପଣମାନେ ଦେଖିବେ ଆମ ସାଙ୍ଗରେ ଆଜି ଇଣ୍ଟର୍ନସିପ୍ ଆମେ କେମିତି କ'ଣ କରୁଛୁ, ଗାଁକୁ ଯିବୁ ସର୍ଭେ କରିବାକୁ। ଜୁଜୁ ଯିବାଟି।
ସବୁ ଯେ ଜେରକ୍ସ କରିପାରୁନି, ଜେରକ୍ସ ପେପରଟା ନାହିଁ।
ମାନେ ମ୍ୟାମ୍ ଆମକୁ ପଠେଇଥିଲେ କେଇଟା 10ଟା ବାହାର କରିବାକୁ, ପେପର ବାହାର କରିବାକୁ, ଗୋଟେ ପ୍ରିଣ୍ଟ ବାହାର କରି ତାକୁ ଜେରକ୍ସ କରିବୁ।
10ଟା।
କିନ୍ତୁ 9ଟା ବେଳେ ତ ଦୋକାନ ଖୋଲା ହେବ, ଆମେ କେମିତି ଖୋଲିବୁ, ଆମେ କେମିତି ବାହାର କରିବୁ? ତ ଚାଲନ୍ତୁ ଯିବା, ପିଲାମାନେ ଆଇଲେ ଦେଖାହେବ। ଆଉ ଆମର ଜୁଜୁ, ଆଜି ମ୍ୟାମ୍ ସାର୍ ସବୁ ଆସିବେ ନା?
ସବୁ ଆସିବେନି, ଦି ଚାରି ଜଣ ଖଣ୍ଡେ ଆସିବେ।
ଆଉ ଆମର ତ 6-7 ଜଣ ଖଣ୍ଡେ ଅଛନ୍ତି, 2-4 ଜଣ।
ମ୍ୟାଡ଼ାମ ବା ପଳେଇଛନ୍ତି ଗାଁକୁ।
ଖରାଦିନ ଛୁଟିରେ ଏନ୍ଜୟ କରିବାକୁ ଯାଇଛନ୍ତି, କ'ଣ କରିବା ଆଉ, ମୋହନ ମାଝୀର ଦୋଷ ସବୁ, ଆଉ କିଏ କିଛି କରିପାରିବାନି।
କିନ୍ତୁ ଆମେ ଏଠି
ଆଉ ହଉ ଚାଲନ୍ତୁ।
ଆରେ ମାଇ ମାଙ୍କଡ଼।
ହଁ ବା, ମାଙ୍କଡ଼ ଏଇଠି ଅଛି। ଏ ବୋଉ, ଇଏ କଣ ଏମିତି ହେଉଛି?
ଆରେ ଏକୁଟିଆ ନାଇଁ, ଅସୁବିଧା ମା। ଏ
ଏଇ ପଳେଇଆ ପଳେଇଆ ଚାଲେ, ପଳେଇଆ ଚାଲେ, ପଳେଇଆ ଚାଲେ, ପଳେଇଆ ଚାଲେ। 14 ମେସିନ୍ ଇଏ 14ଟା ଥବ, ତୁ ଆସେ ଆସିଯିବ। ଫାଇନାଲି ଉପରେ ଆମର ପ୍ରିଣ୍ଟ ବାହାରିବା ସଇଲା। କେମିତିଆ ଜଣିକିଆ 10ଟା ଲେଖା ବାହାର କରିବେ। ଚାଲନ୍ତୁ ଯିବା କଲେଜରେ ଦେଖା ହବ ଆପଣମାନଙ୍କ ସହିତ। ଏ ପାଣି ବୋତଲ କୁହାଯାଇଥିଲା ଆଣିବାକୁ।
ଖେଳିବାକୁ ଯାଇଥିଲୁ, ହାତ ଧୋଇବାକୁ ପାଣି ନଥିଲା, ସେଇ ଖେଳ ଆମେ ଖାଇଦେଇଛୁ।
ଜୁଜୁ, ଜୁଜୁ, ଆ ଜୁଜୁ, ପାଣି ବୋତଲ କୁହାଯାଇଥିଲା ଆଣିବାକୁ।
ଆଜ୍ଞା ସାର୍।
କେଇ ଜଣ ପିଲା ପାଣି ବୋତଲ ଆଣିଛ
ଆରେ ଦେଖେ, ଯୋଉ ପୁଅ ପିଲାମାନେ କେବେ ପାଣି ବୋତଲ ନିଅନ୍ତିନି କି ଛତା ୟୁଜ୍ କରନ୍ତିନି, ଯୋଉ କେବଳ ଝିଅ ପିଲାମାନେ ଯୋଉ ମୋ ପୁଅ ପିଲା ଛତା ପାଣି ବୋତଲ ୟୁଜ୍ କରେ, ସେ ଟୋକାଟେ ଲେଖା ନୁହଁ।
ସତରେ? ମାନେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୋର ଗୋଟେ ନାଳୁଆ ସାଙ୍ଗ। ଆମେ ସବୁ ଏଇଠି ଠିଆ ହେଇଛୁ, ସେ ସବୁ ଲୁଚିକିରି ଯାଇ ଝିଅ ପିଲାଙ୍କ ସାଙ୍ଗରେ କଥା ହେଲେଣି। କ'ଣ କହିବି ଆଉ, ଦେଖାଯାଉନି, ମୁହଁ ଦେଖାଯାଉନି। ଓଇ, କଲେଜରେ ଖରାଦିନ ଛୁଟିରେ ବି ପିଲା ଆସି ବସିଛନ୍ତି। ଇଏ ହଉଛନ୍ତି ଆମର 100 ମାର୍କର ପାୱାର, ଇଏ ଦେଖିପାରୁଥିବେ। ଆମେ ଟିକେ ବୁଲୁଛୁ ଆଉ ଖରାଦିନ ଛୁଟିରେ ନ ବୁଲିଲେ ଟିକେ ହବନି ଆମର। ଇଏ ସୌମ୍ୟ, ଆପଣମାନେ ତ କେହି ଦେଖିନଥିବେ, ଆଉ ଯେଉଁମାନେ ଦେଖିଥିବେ କମେଣ୍ଟ କରିଦେବେ। ଦେଖନ୍ତୁ, ଖରାଦିନ ଛୁଟିରେ ଆମ କଲେଜ କମଳା ଜଙ୍ଗଲ ହେଇକିରି ପଇଲେ। ଇଏ ହେଉଛି ହେରିଟେଜ୍ ବିଲ୍ଡିଂ, ଐତିହ୍ୟ ଭବନ ଓଡ଼ିଆରେ କୁହନ୍ତି, ଇଂଲିଶରେ ହେରିଟେଜ୍ ବିଲ୍ଡିଂ। ହେବୁ ର ବାଗେଇ। ଏଇଟା ହେଉଛି ଆମ କଲେଜର ଜଙ୍ଗଲ, କୁଞ୍ଜବନ ତା ସେପଟେ ଅଛି। ଏଇଟା ହେଉଛି ଆମ କଲେଜର ଷ୍ଟାଫ୍ କ୍ୱାର୍ଟର, ଆପଣମାନେ ତ ଦେଖିନଥିବେ। ସେପଟେ ଗାର୍ଲସ ପିଜି ହଷ୍ଟେଲ ଆଉ NCC block. ତାପରେ ଏମିତି ଆମର କମର୍ସ ବ୍ଲକ ଏପଟେ ଅଛି। ଏମିତି ଅଛି। ପିଲାମାନେ ଖରାଦିନ ଛୁଟିରେ ବି ଆଇଛନ୍ତି। ଏ 100 ମାର୍କର ପାୱାର। ଆଉ ପିଲା ଆସନ୍ତିନି ଇଣ୍ଟରନାଲ ଏକ୍ଜାମ ଦେବାକୁ, କିନ୍ତୁ ଇଣ୍ଟର୍ନସିପ୍ କରିବାକୁ ଆଇଛନ୍ତି।
100ରୁ 100।
100ରୁ 100। ଏଠି ଆମର ପିଲା ସବୁ ଠିଆ ହେଇଛନ୍ତି। ଆଉ କିଛି କହିବାନି, କିଛି ଟେନସନ୍ କିଛି କହିବାନି। ସ୍ପେଲିଂ ଠିକଠାକ ଅଛି ଟି?
ଚାଲ। ଭୁଲ ଆଉ କିଏ ଗୋଟେ ପଢି ପାରୁଛି ଗାଁ ଲୋକ ବି ପଢିପାରିବେନି। ଚାଲେ।
ଏ ଡର ନାହିଁ, ଡର ନାହିଁ, ଡର ନାହିଁ, ଡର ନାହିଁ।
ବାଲ୍ୟ ବିବାହ କର ନାହିଁ।
ଏ ହାତ ଟୁକୁନ କିରେ। ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ।
ଡର ନାହିଁ, ଡର ନାହିଁ, ବାଲ୍ୟ ବିବାହ କର ନାହିଁ କହୁନ।
ଏ ଡର ନାହିଁ, ଡର ନାହିଁ, ଡର ନାହିଁ, ଡର ନାହିଁ, ଡର ନାହିଁ, ଡର ନାହିଁ। ଝିଅ ପଢିଲେ ଦେଶ ବଢିବ, ଝିଅ ପଢିଲେ ଦେଶ ବଢିବ। ଡର ନାହିଁ, ଡର ନାହିଁ।
ଆରେ ବୁଢୀ ମା ମଉସୀ କାଟିବ।
ଭାଇ ଭଉଣୀ ଏକ ହୁଅ,
ବାଲ୍ୟ ବିବାହ ବନ୍ଦ କର।
ଭାଇ ଭଉଣୀ ଏକ ହୁଅ।
ବାଲ୍ୟ ବିବାହ ହଟ।
ଏ ଭାଇ, ଏ ଚାଲ, ଆମେ ପୁରା ଗାଁ ଲାଷ୍ଟରୁ ଆସିବା। କଣ? ହଉ ତାହେଲେ ଠିକ ଅଛି। ଆରେ ଗାଁଟା ସେପଟୁ ଆସିବ, ଗାଁଟା ଏଇପଟେ। ଏଇପଟେ ଲୋକ ଅଛନ୍ତି, ଚାଲ।
ଏ ଲୋକ ଅଛନ୍ତି, ଏ ଛୋଟ ପିଲା ଗୁଡ଼ାକ ଅଛନ୍ତି, ଏଇମାନେ ସିନା ବାଲ୍ୟ ବିବାହ କରିବେ ନା। ଏ ଆଗ ଯିବା, ସିଧା ଯିବା। ନେତା ଲୋକ ଆଉ କଣ କରିବା? ଏ ସାଇ ଆଡ଼କୁ ଶୁଣୁ। ଏ କଣ କରିବା? ଦିବ୍ୟ।
Hello guys.
ଆମର ପିଲା ଯେମିତି ଅଲେଇ ବଲେଇ ହେଲେ, ମ୍ୟାମ୍ କହିଲେ 2 ଜଣ ଲେଖା ଡିଭାଇସ୍ ହେଇଯାଅ। ଆମର ଏଇ ଫର୍ମଟାକୁ ନେଇକି ଯାଉଛି। ଗୁଗି ଅଛି, ଗୁଗିର ମୋର ଗୋଟେ ଗ୍ରୁପ୍, ଆମେ ଯିବୁ ପଚାରିବୁ। ସେପଟେ ସେ ପିଲା ଆମର ସେଇ ପଚାରୁଛନ୍ତି, ଆମେ ଚାଲ ପଚାରିବା ତାଙ୍କ ଘରେ। ଏ ତୋ ଫୋନରେ ଜିଓଟା ଡାଉନଲୋଡ୍ କର, ଜିପିଏସ୍ଟା।
ଡାଉନଲୋଡ କରୁନୁ ସାଙ୍ଗ।
ମୁଁ କରିଛି ଯେ, ମୋର କ'ଣ କହିଲୁ?
ଓ ଜୋଜୋ ଫୋନ ଉଠେଇନି।
ପରେ ଗୋଟେ ରୁମ୍, ଗୋଟେ ଘରକୁ ଆମେ ପଳେଇ ଆସିଛୁ। ଶୁଣୁନାହାନ୍ତି? କିଏ ଅଛ?
ହେଇ, ଆମର ତ ମ୍ୟାମ୍ ଏଠି ନେମ୍ ରୋଲ
ଟିକେ ଆସିବ ଟିକେ। କ'ଣ ଏଇ ଭଳିଆ କଥା?
ଟିକେ ଆସିବେ।
ଆସନ୍ତୁ ଟିକେ।
ତୁ ଯାଇଛୁ ଟିକେ ଛୋଟ ଯୋଗୁ ମାଡ଼ ଖାଇଛୁ।
ଏ ଭାଇ ଲୋ, ଇଏ କାହିଁକି?
ହେଇ ଓ ଏଜଟା ଟିକେ ଖାଲି କହିବେ।
ହଁ, ଡାକନ୍ତୁ। ମାନେ ଝାଳ ନାଳରେ ଏକାଠି ହେଇଗଲା। ଇଏ ଘର ଦେଖିକିରି କବାଟ ଦେଇଲୁ।
ବୁଝିପାରୁଛି ମୋ ସାର୍ ଗୋଟେ
ମଉସା, ଗୋଟେ ସର୍ଭେ କରିବାକୁ ଆସିଥିଲୁ।
ବାଲ୍ୟ ବିବାହ କଲେଜ ଖାଲି 5 ମିନିଟ୍ ଟାଇମ୍ ଦେବେ ଆଜ୍ଞା।
କିଛି ମାନେ 5 ମିନିଟ୍ ଟାଇମ୍ ଦେଇପାରିବେ?
କ'ଣ କହିଲେ?
ଯୋଉ ବାଲ୍ୟ ବିବାହ ଆମର ଯୋଉ ହଉନି, ତାରି ଉପରେ ଖାଲି ଆମର ଗୋଟେ ଟପିକ୍ ଦିଆଯାଇଛି ତ ଇଣ୍ଟର୍ନସିପ୍ ପାଇଁ, ତାରି ଉପରେ ଖାଲି ଆମେ ଦୁଇଟା ଖାଲି ତିନି ଚାରିଟା ଖଣ୍ଡେ କୋଶ୍ଚିନ୍ ପଚାରିବୁ। ଆପଣଙ୍କର ଖାଲି ନାମ ଆଉ ବୟସ ତିନି କଟା ଖାଲି କହିବେ। ଭାରତରେ ଯୋଉ ସର୍ବନିମ୍ନ ବୟସ ସୀମା କେତେ ବିବାହର?
ବୟସ ସୀମା ବିବାହର ହେଉଛି ଝିଅଙ୍କର 25, ପୁଅଙ୍କର 30।
ଆପଣ ବିଶ୍ୱାସ କରନ୍ତି କି ଝିଅମାନଙ୍କର ଉଚ୍ଚ ଶିକ୍ଷା ବାଲ୍ୟ ବିବାହ ରୋକିବାରେ ସାହାଯ୍ୟ କରେ? ମାନେ ଯେତେ ତମେ ପାଠ ପଢିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ବାଲ୍ୟ ବିବାହ ସମ୍ପର୍କରେ ନିୟମିତ ସଚେତନ କାର୍ଯ୍ୟକ୍ରମ କରିବା ଉଚିତ କି?
ଉଚିତ।
ଆପଣ ଭାବୁଛନ୍ତି କି ଦରିଦ୍ର ବାଲ୍ୟ ବିବାହର ଏକ ପ୍ରମୁଖ କାରଣ?
ପ୍ରମୁଖ କାରଣ ହେବ।
ସେତିକି ତ ଆମର।
ସେତିକି?
ହଁ, 5ଟା ମ୍ୟାମ୍।
ହଁ, ତାହେଲେ ଠିକ୍ ଅଛି, ଚାଲିଯିବା। ମଉସା, ଧନ୍ୟବାଦ।
ଧନ୍ୟବାଦ। ଆଉ ଜିପିଏସ୍ କ୍ୟାମେରା ଫଟୋଟା
ଫଟୋ ଉଠିଯିବା। ମାଉସୀ, ମଉସା ଟିକେ ଆସନ୍ତୁ, ଫଟୋ ଉଠିଆ ହବ।
ଆମର ଅଟୋନମସ୍ କଲେଜ। ଆସନ୍ତୁ, ଏଠି ଫଟୋ ଟିକେ ଆସନ୍ତୁ, ଆମର ଗୋଟେ ଉଠିବା ପାଇଁ ମ୍ୟାମ୍।
ବୟସ ବିଷୟରେ ଜାଣିଛନ୍ତି? ଆପଣ ବିଶ୍ୱାସ କରନ୍ତି କି ଝିଅମାନଙ୍କର ଉଚ୍ଚ ଶିକ୍ଷା ବାଲ୍ୟ ବିବାହ ରୋକିବାରେ ସାହାଯ୍ୟ କରେ? ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ବାଲ୍ୟ ବିବାହ ସମ୍ପର୍କରେ ନିୟମିତ ସଚେତନତା କାର୍ଯ୍ୟକ୍ରମ କରିବା ଉଚିତ କି? ମାନେ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ବାଲ୍ୟ ବିବାହ ବିଷୟରେ ସମ୍ପର୍କରେ ନିୟମିତ ସଚେତନତା କରିବା ଉଚିତ କି? ଆପଣ ଭାବୁଛନ୍ତି କି ଦାରିଦ୍ର୍ୟ ବାଲ୍ୟ ବିବାହର ଏକ ପ୍ରମୁଖ ଭୂମିକା, ମାନେ ଦାରିଦ୍ର୍ୟତା ବାଲ୍ୟ ବିବାହର ଗୋଟେ ପ୍ରମୁଖ ଭୂମିକା କି?
ନା, ଅଭାବ ଅସୁବିଧା ଅସମତଳ।
ଗରିବ।
ଆପଣଙ୍କର ନାଁ ତ ଟିକେ ଦରକାର ଅଛି, ନହେଲେ ଆମେ ହଇରାଣ ଆପଣ ଖାଲି ବାଲ୍ୟ ବିବାହ ବିଷୟରେ ଯାହା ଟିକେ ପଚାରିବେ, ଆପଣ ଟିକେ କହିବେ, ଫଟୋ ଉଠେଇବୁ।
ଆଉ ଗୋଟେ ଥର।
ଆପଣ ଭାବୁଛନ୍ତି କି ବାଲ୍ୟ ବିବାହ ଭାରତରେ ଏକ ଗୁରୁତର ସାମାଜିକ ସମସ୍ୟା?
ନା।
ଆପଣ ଭାରତରେ ବିବାହ ପାଇଁ ଆଇନଗତ ସର୍ବନିମ୍ନ ବୟସ ଜାଣିଛନ୍ତି? ମାନେ କେତେ ବୟସରେ ବିବାହ ହୁଏ ଝିଅ ପିଲାଙ୍କର ଜାଣିଛନ୍ତି?
18।
ହଁ, ଠିକ ଅଛି। ଆପଣ ବିଶ୍ୱାସ କରନ୍ତି କି ଝିଅମାନଙ୍କର ଉଚ୍ଚ ଶିକ୍ଷା, ମାନେ ଗୋଟେ ଝିଅ ଯେତେ ପାଠ ପଢିବ ତାର ବାଲ୍ୟ ଶିକ୍ଷା ରୋକିବାରେ ସେଟା ସାହାଯ୍ୟ କରିବ? ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ବାଲ୍ୟ ବିବାହ ସମ୍ପର୍କରେ ନିୟମିତ ସଚେତନ କାର୍ଯ୍ୟକ୍ରମ କରିବା ଉଚିତ। ଆମର ଯୋଉ ଆମେ ଆପଣ ଭାବୁଛନ୍ତି କି ଯୋଉ ଆମର ଯୋଉ ଅଭାବ ଅସୁବିଧା ରହୁଛି, ଯୋଉଟା ଦାରିଦ୍ର୍ୟ, ସେଟା ବାଲ୍ୟ ବିବାହର ଏକ ପ୍ରମୁଖ ସମସ୍ୟା? ନାଁଟା ଆଉ ଖାଲି ବୟସଟା କହିବେ।
ସଙ୍ଗୀତା ମଞ୍ଜରୀ ବରାଳ। ସଙ୍ଗୀତା ମଞ୍ଜରୀ ବରାଳ।
ଆମ ନାତି ନେଇକିରି ଗଲା ପରା।
ହଁ, ଗୋଟେ କଥା।
ଟିକେ ପଚାରିବି।
ଟିକେ ଟିକେ।
ପଚାରୁଛି, ଆପଣ ଭାବୁଛନ୍ତି କି ବାଲ୍ୟ ବିବାହ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସମସ୍ୟା?
ଆମେ ପାଠ ପଢୁନୁ, ଏତେ କଥା ଆମେ
ବୁଝେଇଲା ବେଳେ ପଚାରୁନୁ, ବୁଝେଇଲା ବେଳେ ପଚାରୁନୁ ଟିକେ।
ଟିକେ ମାଉସୀ କହୁନାହାନ୍ତି ଭଲରେ।
ମାଉସୀ କହୁନାହାନ୍ତି।
ତୁ ପଚାରେ ତମେ, ତୁ ପଚାରେ, ବୁଝେଇ ପଚାରେ।
ମୁଁ ବୁଝେଇ ପଚାରିବି ନା ତୁ ପଚାରିବି? ଆମେ
ଏଇ ଗୋଟେ ପଚାରୁଛି।
ଆପଣ ଭାରତରେ ବିବାହ ପାଇଁ ଆଇନଗତ, ଆପଣଙ୍କ ଭାରତରେ ଫାଷ୍ଟ କ୍ୱେଶ୍ଚିନ୍ଟା, ଆପଣ ଭାବୁଛନ୍ତି କି ବାଲ୍ୟ ବିବାହ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା?
ଆରେ ସେ ଫାଷ୍ଟ କ୍ୱେଶ୍ଚନଟା ଭଲସେ ପଚାରିଲୁନି, ବୁଝେଇକି ପଚାରୁନୁ।
ଏଇ ଝିଅଟିଏ ଫଟୋ କାଇଁ କିଏ?
ମାନେ ଯୋଉ ଛୋଟ ପିଲା ଯୋଉ ବାହା କରିଦଉଛନ୍ତି, ସେଟା ମାନେ ଭଲ କଥା ନା?
ମନକୁ ପଳେଇ ଯାଉଛନ୍ତି ବାହାଘର।
ହଁ, ପଳେଇ ତ ଯାଉଛନ୍ତି।
ମାନେ କାହା ଘରେ ଯୋଉମାନଙ୍କର ସମସ୍ତେ ପଳଉଛନ୍ତି କି ଯୋଉମାନେ ଅଛନ୍ତି ବାହାଘର ହଉଛନ୍ତି?
ଅସୁବିଧା ତ।
ହଁ, ଆପଣ ବିଶ୍ୱାସ କର
ଏ 25 ବର୍ଷ ହଉନି, ଏବେ କାଳକୁ ଝିଅମାନେ ତ 30-35 ବର୍ଷରେ ବିବାହ ହଉଛି ବି, ତଥାପି ପୁଅ ମିଳୁନି କି ଝିଅ ମିଳୁନି।
ସେଇଠି ବସିଯାଅ, ବସିକି ପଚାର, ବସିଯାଅ, ବସିକି ପଚାର। ସର୍ଭେ କରାଯାଏ।
ଆପଣ ବିଶ୍ୱାସ କରନ୍ତି କି ଝିଅମାନଙ୍କର ଉଚ୍ଚ ଶିକ୍ଷା ବାଲ୍ୟ ବିବାହ ରୋକିବାରେ ଏକ ସାହାଯ୍ୟ କରିପାରେ?
ହବନି ଆଉ ବାପା ମାଆଙ୍କ ଉପରେ ଦାୟିତ୍ୱ।
ହବ। ହଁ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକୁ ବାଲ୍ୟ ବିବାହ ସମ୍ପର୍କରେ ନିୟମିତ ସଚେତନ କାର୍ଯ୍ୟକ୍ରମ କରିବା ଉଚିତ କି?
ସ୍କୁଲରେ ଦରକାର ପିଲାମାନଙ୍କୁ।
ସ୍କୁଲ କଲେଜରେ ବାଲ୍ୟ ବିବାହ ସମ୍ପର୍କରେ ଆମେ ସଚେତନ କରିବା ଉଚିତ ନା ଉଚିତ ନୁହଁ? ଉଚିତ।
ଗୋଲ ଯେମିତି ଆସୁଛି।
କମ୍ପ୍ଲିଟ୍ କରି ଚାଲ, ଭୋକ କଲାଣି।
ଫୋନ ଧରିଛ ଟିକେ ମୋଡ଼ ମୋଡ଼।
କଣ କରୁଛ? ପଚାରୁଛ? ହୁଁ, ଏ ମୁଁ ତମ କ୍ୟାମେରାମ୍ୟାନ୍ ବା। ହଁ, ସରି ସରି, ଚାଲ। ଏଇଠି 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 GPS video ସବୁ କ୍ୟାମେରା। ଚାଲ। କଣ ବେ
ଗାଈ ଡେଇଁଲା।
ଦେଖେଇ, ଇଏ କଣ ଗାଈ କଣ ଦାଣ୍ଡରେ ବାନ୍ଧିଛନ୍ତି?
ଗାଈଟେ ଏଡେ ଚୋର ଡେଇଁଲା ଦୌଡ଼ି।
ଆରେ ଗାଈ ଆସି ସାଢ଼େ ବନ୍ଧା ହେଇଛି। ଚାଲ ଚାଲ,
ଗାଈ ମାନଙ୍କର
ଏ ଚାଲ ଚାଲ ଚାଲ। ଆପଣ କଣ ବାଲ୍ୟ ବିବାହକୁ ପ୍ରୋତ୍ସାହନ ଦଉଛନ୍ତି କି? ଏ ଆରେ ଦିବ୍ୟ, ଜଲ୍ଦି କରୁନ କିରେ? ସରିଗଲା ଆମର ସବୁ 100ଟା ପେପର ଫୁଲ ହେଇଗଲାଣି। ଚାଲ ଚାଲ, ଥଣ୍ଡା ଫଣ୍ଡା ଟିକେ ପିଇବା, ଦହିବରା ଟିକେ ଅଛି ଖାଇବା, ଯିବା। ଆଉ ଯାଉଛି ଯାଉଛି। ମାନେ ପିଲା ପୁରା ଗାଁରେ ଲୋଡ ହେଇଗଲାଣି। ଆମ ପଲିଟିକାଲ ସାଇନ୍ସ ପିଲା, ଏତିକି ପିଲା ଏକ୍ଜାମ ଦେବାକୁ ଆସନ୍ତିନି। ହଁ, ଭିଡ଼ିଓ ଚାଲିଛି। ମଉସା, ଦହିବରା କେତେ ଟଙ୍କା? ଦହିବରା କେତେ ଟଙ୍କା? 30 ଟଙ୍କା। ଯାଅ ଯାଅ, ପିଲା ଏତେ ଅଛନ୍ତି ଆଉ କଣ ଖାଇବ? ଦିନେ ଟିକେ ପାଣି ଟିକେ ଯଦି ଦେଇଦେବ ମୋତେ ଟିକେ ଟିକେ।
ଏ ଭଲ ପାଣି, ଭଲ ପାଣି।
ଏଇ ଭଲ ପାଣି ନା କୂଅ ପାଣି?
ସାଙ୍ଗ ଦେଲୁ ଟିକେ, ମରିଯିବି। ପାଣି ଟିକେ ଦେ, ପାଣି ଟିକେ ଦେ ସାଙ୍ଗ, ତ ପଛରେ ଦେଖୁ ସାଙ୍ଗମାନେ, ଏଇଠି ମୁଁ ପାଣି ପିଉଛି।
କେନାଲ ପାଣି ହେଲେ ବି ପିଆ। ପାଣି ମୁଁ ଦାନ କଲି ମୋର।
ନା, ଆଇରନ୍ ପାଣି ଚଳିବ।
ଧନ୍ୟବାଦ ପାଣି ଦାନ କରିଥିବାରୁ।
ଇଏ ଜଣା ପଡୁଛି କୁଣ୍ଡ।
ଏ ଧନ୍ୟବାଦ ତମେ ମୋଡ଼ିଥିବାରୁ। ଆମେ ଆଉ କେତେ ବାଟ ରହିଲା ମ୍ୟାମ୍? ସେଇ ମନ୍ଦିର। ସାଙ୍ଗମାନେ, ବିଶ୍ୱାସ କରିବେନି, ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଖରା ପରେ ଆମେ ଆସିକିରି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ।
ବହୁତ ଖରା ହଉଛି, ବହୁତ ଖରା।
ଆଉ ଗୋଟେ ଇଣ୍ଟର୍ନସିପ୍ ଏକାଥରେ ଗୋଟେ ଦିନ ଦୁଇଟା ଇଣ୍ଟର୍ନସିପ୍ ହେଇଯିବ। ଚାଲନ୍ତୁ ଯିବା। ଇଏ ହେଉଛି ମୋ ସାଙ୍ଗ ଆର ମୋର ଗ୍ରୁପ୍। ଏ ବାଘେଇ ସେପଟେ ଆସିବ। ଏଇ ମନ୍ଦିର ଭିତରକୁ ଟିକେ ଯିବା।
ସାଙ୍ଗ ପାଣିଟା ଗୋଟେ
ଏ ଏରେ, ତମେ ଏଇଠି ଇଣ୍ଟର୍ନସିପ୍ କରିବାକୁ ଆଇଛ ନା ଠାକୁରଙ୍କୁ ଭକ୍ତି କରିବାକୁ ଆଇଛ? ଇଏ କ'ଣ ଫଟୋ ଉଠେଇଲେ? ଇଏ କ'ଣ ଫଟୋ ଉଠେଇଲେ? ଇଏ ନନା, ଟିକେ ଆସନ୍ତୁ, ଫଟୋ ଉଠେଇ ଦବା।
ନା, ଆମର ତ ଝିଅ ମିଳୁନାହାନ୍ତି, ଆମେ ଫେର ଖାଇବୁ ବନ୍ଦ କରିବୁ। ସେ କଥା ଫେର କହିବେ ଯେ
ନା ନା, ଏଇଟା କମ ପଇସାରେ ଝିଅ ମିଳୁନାହାନ୍ତି ନୁହେଁ, ଏଇଟା କମ ପଇସାରେ ବାହାଘର କରିବେନି।
ନା, କମ ହବ ତ ଝିଅ ତ ମିଳୁନାହାନ୍ତି, ଫେର ପୁଣି କହିବେ ତମେ ଆଗେ ହୁଅ।
ଆଉ ଝିଅ ମିଳିନାହାନ୍ତି ଏଠି।
ହେକ୍, ଲଜେଇ ଧରି।
ତମ ଭିତରେ କିଏ ଅଛି ଥିବ କହିବ ଠିକ କର ତାପରେ।
ଆଚ୍ଛା ହଉ, ଆଗ ଠିଆ ହେଇଯାଅ।
ନା, ବ୍ରାହ୍ମଣ ଘର ଝିଅ ଏଇଠି କି ନା? ବ୍ରାହ୍ମଣ ଅଛନ୍ତି, ଅଛନ୍ତି, ବ୍ରାହ୍ମଣ ଘର ଝିଅ ଅଛନ୍ତି, ମୁଁ ଦେଖିଛି। ବ୍ରାହ୍ମଣ ଘର ଝିଅ ଏଇଠି ଅଛନ୍ତି, ମୁଁ ଦେଖିଛି। ସାଙ୍ଗ ଏଇଭଳିଆ ଖରାରେ ମୋ ପାଇଁ ଆଣିକିରି ଆଇଲେଣି ଥଣ୍ଡା। ଦେ ଦେ, ପିଇଦବା। ତୁ ଦେ।
ମୁଁ ଆଗ ନିଜେ ବି।
ତୁ ଦେ ଦେ ଦେ, ପିଇଦବା ଆଗ।
ଗୋଟେ ସାଙ୍ଗ ହେଇକି ଧରିକି ପିଆ।
ତୁ ଦେ। ସେତିକି ସେତିକି ଥାଉ। ଏତିକି କହିଦେଲି ବୋଲି ସେତିକି ଥାଉ ବୋଲି ସେତିକି ଏମିତିଆ କଥା।
ସେତିକି ନ ପାଇବ।
ହଉ ଆଉ ପିଇଦବା ଆଉ।
ତମେ ଜଣକୁ ପଚାରୁଥିବ ଏମିତି ଦୁଇ ଜଣିକିଆ କରିପାରିବ।
ନିଅନ୍ତୁ, ଆପଣଙ୍କ ପାଇଁ ମୁଁ ଥଣ୍ଡା ଆଣିକିରି ଆସିଛି।
ଅଇଁଠା କରିକି ଆଣିନୁ ତ ଆଉ।
ମୁଁ କାହିଁ ଅଇଁଠା କରିବି ବା? ଅଇଁଠା କିନ୍ତୁ ଇଏ ହେଇଛି। ଇଏ ବୋ, ମନ୍ଦିର ପାଖରେ ବି ପାଣି। ଦିଅ ଦିଅ ଦିଅ।
କୁହନ୍ତୁ ସମସ୍ତେ ଆଗ ହାତ।
କହୁନାହାନ୍ତି, ମୁଁ ଆପଣଙ୍କ ନାଁଟା କଣ?
ପାଇଁ ମୁଁ ମୋ ପାରୁ ଚେଷ୍ଟା କରିବି, ଯାହା ଫଳରେ ପ୍ରତ୍ୟେକ ଶିଶୁ ସୁରକ୍ଷିତ, ସ୍ୱାଧୀନ ଓ ଶିକ୍ଷିତ ହୋଇପାରିବେ। ଭବିଷ୍ୟତରେ ଏହି ମନ୍ଦିର ପରିସରରେ କୌଣସି ବାଲ୍ୟ ବିବାହ କରିବା ପାଇଁ ପ୍ରଶ୍ରୟ ଦେବି ନାହିଁ, ଦିଆଯିବ ନାହିଁ।
ବର୍ତ୍ତମାନ ଉପରେ ଆମ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ସରିଯାଇଛି। ଆମେ ବର୍ତ୍ତମାନ ଉପରେ ଯାଉଛୁ, କଲେଜ ଯାଉଛୁ। ଆପଣମାନେ ବିଶ୍ୱାସ କରିବେନି, ମୋ ଚପଲଟା ଛିଣ୍ଡି ଯାଇଛି। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବାଟ କୋଉପଟେ କିରେ? ଏପଟେ ମହାବୀର କଲୋନୀ ପାଖରେ ଅଛନ୍ତି। ଆପଣମାନେ ଯିଏ ଜାଣିଥିବେ କଲୋନୀଟାକୁ କମେଣ୍ଟ କରିଦେବେ। ଚାଲ ଯିବା। ଏରେ ଏ ସୌମ୍ୟ, ଏ ସେ କାର୍ଡଟାକୁ କହିବ ଆସିବ, ଯିବା।
କାର ନୁହଁ।
ଆଉ ଆଉ ଲୋ ବାପା, ଅଧା ହେଇକିରି ଯିବା।
ନା। ଟ୍ରକ। ସବୁ ଲୋଡ ହେଇକି ଯିବେ।
ଚାଲ ଯିବା ଯିବା, ଭୋକ ହେଲାଣି ପ୍ରବଳ ଜୋରେ। ଆଉ ତୁ ଚାଲୁନା, ତୁ ଆଇଁଷ ଖାଉଛୁ ଟି? ଏ ଗୋଟେ ବିରିୟାନୀଟା ବାଡ଼େଇ ତାମାନେ ଖରା ବର୍ତ୍ତମାନ 99 ଡିଗ୍ରୀ ଅଛି।
ନା, ସୋମବାର ମୁଁ ଖାଇନି। ଘୋଡ଼ି ହେଇଯାଉଛି।
ମାନେ ବର୍ତ୍ତମାନ ଉପରେ ଖରା 99.9999999।
ଯୋଉ ହେଇଛି, ଯୋଉ ବ୍ୟାନର ପାଇଁ ଆମେ 3 ଦିନ କାଳ ରାତି ଅନିଦ୍ରା ହେଇକି ତିଆରି କରିକି ବୁଲୁଥିଲୁ, ସେଇ ବ୍ୟାନର ଆଜି ମୁଣ୍ଡ ଘୋଡଉଛି।
ଗ୍ରୁପରେ ଭାଇ ବାଡ଼ିଆ ବାଡ଼ି ହେଇଥିଲୁ, ଗ୍ରୁପରେ ଭାଇ ବାଡ଼ିଆ ବାଡ଼ି ହେଇ, ସୋଦା ସୋଦି ହେଇ, ବାଡ଼ିଆ ବାଡ଼ି ହେଇ କେତେ କ'ଣ ସରିଯାଇଥିଲା। ସେଇ ବ୍ୟାନର ଆମକୁ ଆଜି ସହାୟକ ଦେଇଛି। ତ ଚାଲନ୍ତୁ ଆଜି ଯିବା, ଆମେ କଲେଜରେ ପହଞ୍ଚିବା, ତାପରେ ଆପଣମାନଙ୍କ ସହିତ ବୋପ ତାଙ୍କର ସିନା ଷ୍ଟଲ୍ ଅଛି ପଛେ ଛତା ଫତା ପୁଣି ପଛରେ ଲାଇନ୍ ଲାଗିଛି।
ଆଗକୁ ଟିକେ କରିଦେ, ସେମାନଙ୍କ ଅବସ୍ଥା, ପଛ ଅବସ୍ଥା କରିଦେ ଟିକେ। ଆଉ ମୁଁ ପଛ ଛତା।
ବଙ୍କାଣି ଟିକେ ଅଛି ବୋଲି ଦେଖାଯାଉନି।
ଆମ ଟିକେ ରାକେଶକୁ ଟିକେ ଦେଖାନ୍ତୁ, ରାକେଶକୁ କଣ କରୁଛନ୍ତି।
ଇଏ ବର୍ତ୍ତମାନ ଉପରେ ଆମର ଗୋରା ଟୋକାଟା କଳା ପଡ଼ିଗଲାଣି। କ'ଣ ଲଗେଇଲେ ଗୋରା ହବ?
ଡିଏମ୍ କର, କଣ ଲଗେଇଲେ ଗୋରା ହବ, ଡିଏମ୍ କର।
କ'ଣ ଲଗେଇଲେ ଗୋରା ହବ, ଆପଣମାନେ କମେଣ୍ଟ କରନ୍ତୁ।
ବୋପାଲ ମାରିଲି ପିଣ୍ଟୁ ଝିଅ ପିଲାଙ୍କ ସହିତ ଫଟୋ ଉଠୁଛି, ଝିଅ ପିଲାଙ୍କ ସହିତ ଫଟୋ ଉଠୁଛି ଏକୁଟିଆ।
ମାଲୋ, କଣ କହିବି ମୋ ଝିଅ ପିଲା ଦେଖନ୍ତୁ ସାଙ୍ଗମାନେ, ଖରାରେ ଦୌଡ଼ି ଦୌଡ଼ି 90 ଗୋଟେ 500 ଟଙ୍କିଆ ଚପଲ ନଷ୍ଟ ହେଇଯାଇଛି, 700 ଟଙ୍କିଆ ଚପଲଟା। କ'ଣ କରିବି ଆପଣମାନେ କମେଣ୍ଟ କରନ୍ତୁ। ସିଲେଇ କରିଦେବି ନା? ଏ ଆଗରେ ଦୁଇଟା ତିନିଟା ଝିଅ ବ୍ଲଗିଂ କରୁଛନ୍ତି, ମୋତେ ଦେଖି ଇନ୍ସପାୟାର ହେଇଯାଇଛି।
ଏ କଣ୍ଢେଇକି ଦେଖିକି କଣ ବ୍ଲଗିଂ କରୁଛୁ?
ଏ ଆସ ରେ, ଆସ। ଏଇ ନା, ଆରେ ଜିଓଲୋଜି ପିଲା ଇଏ ନାଳ ଫାଳ ସଫା କରିଦେଇ ପଳେଇଛନ୍ତି ବା।
ବଢିଆ ରେ ବଢିଆ।
ଏ ଜିଓଲୋଜି ପିଲା ନାଳ ସଫା କରିଦେଇଛନ୍ତି।
ଆମେ ତାହେଲେ ସଫା କରିଦବା।
ଏ ଜିଓଲୋଜି ପିଲା ନାଳ ସଫା କରିଦେଇଛନ୍ତି। ହଁ ବା, ଦେଖୁନୁ କେତେ ପରିଷ୍କାର କରିଦେଇଛନ୍ତି। ଆସ ରେ, ଚାଲ ଯିବା। ଏ ଭଗବାନ, ଏ ଇଣ୍ଟର୍ନସିପ କିଏ ଖରାରେ ରଖି କି ଲାଭ ପାଇଲ?
କହିପାରିଲୁନି।
ନା, ତୁ କହ।
ହେ ଭଗବାନ, ଇଣ୍ଟର୍ନସିପ ରଖିକି କଣ ବା ପାଇଲ? ଗଭର୍ଣ୍ଣମେଣ୍ଟ ଆଜି ଆମର ଫଟୋ ହଉଛି ଗାନ୍ଧୀ।
ଏ ଭଗବାନ, ଏ
ଖରାରେ ବୁଲିକି ହେଇଗଲୁ ନାଣ୍ଡି।
ବାପା ଲୋ, ଏ କି ଖରା ଇଏ, ସମ୍ଭାଳି ହଉନି।
ଇଣ୍ଟର୍ନସିପରେ ଯାଇ ଯାଇ ଫାଟିଲେ ହିଁ ପାଦର ଜୋତା।
ମୋହନ ଲୋ, ଗୋଟେ ଗାଡି ପଠା।
ଗାଡି ବଦଳରେ ଯଦି ହବ ଗୋଟେ ଟ୍ରକ୍ କି ପଠା।
ଆମ ପିଣ୍ଟୁ କଣ କହିବେ, ଲାଜ କରୁଛନ୍ତି। ମତେ ସୁକେନ୍ଦ୍ର ମତେ କାନରେ କହନ୍ତି ତୁ କହ। ଫାଇନାଲି ଆସି ଆମେ କଲେଜ ପାଖରେ ପହଞ୍ଚି ଯାଇଛୁ।
ବୋଉଲୋ, ମତେ କଳା କରି ଜନ୍ମ କରି କି ଲାଭ ପାଇଲୁ?
ସିଏ ବାପା ଲୋ, ଇଣ୍ଟର୍ନସିପ ରଖି କି ଲାଭ ପାଇଲୁ?
ଖରାରେ ଯାଇଥିଲ।
ସାଙ୍ଗମାନେ, ଫାଇନାଲି ଆମ ନିମାପଡ଼ା ଅଟୋନମସ୍ କଲେଜରେ ଆମେ ପହଞ୍ଚିଗଲୁ।
ଏ ଜମା ଫୋନ ଦେଖ ନା, ଆ ଭିତରେ ଗଳି ପଡିବ ନା ମନକୁ ଗୋଟେ ଥର ଗଳି ପଡିଥିଲା ଆମର।
ନା ବେ, ଗଳିଲେ ମୁଁ ମୋର ଅଛି ମୋର।
ପାଣି ଲାଷ୍ଟକୁ ଶୁଖେଇଲୁ। ଯା, ଏ ପାଲଟା ଦେଲୁ, ଶୋଇପଡେ ଏଇଠି ପାରିକି ଦେ, ପାରିକି ଶୋଇପଡେ।
ଦେବା ପିଣ୍ଟୁ, ଏ ବ୍ୟାନରଟା ନେଇଯା, 50 ଟଙ୍କା ଦେଇଦି, 5 ଟଙ୍କାରେ ହେଇଛି।
ମୁଁ ଏଠି ପାରିକି ଶୋଇବି।
ଫାଇନାଲି କଲେଜରେ ପହଞ୍ଚିଗଲୁ। କି ଖରା ଇଏ! ଚାଲ ପ୍ରିନ୍ସିପାଲ ଅଫିସ। ମାନେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗାଡ଼ି ପାଖରେ। ଚାଲନ୍ତୁ ଯିବା। ଏଇରେ ମୋ ଗାଡ଼ି କାହିଁ? ଯାଉଛି, ଗାଡ଼ି ସେପଟେ ଅଛି। ପାରେ ପାରେ, ଶୋଇବା ପାରେ। ଏ ବ୍ୟାନର ଏଇ ଗୋଟିଏ ଆଇଥିଲା। ରହ ଟିକେ, ଆମେ ବସି ପଡ।
ଶୋଇବା ଏବେ ବସିବା।
ପାରେ ପାରେ ବାହାରେ ପାରେ, ଗାଣ୍ଡି ଫାଟିଗଲାଣି। ଓ ଓହୋ, ଏ ପାଖକୁ ଆନୁ ଟିକେ, ଏମିତି ଭିଡ଼ିଓ।
ମୁଁ ବୁଲେଇ କର।
ମୋ ସାଙ୍ଗ ମୋ ପାଇଁ ଥଣ୍ଡା ଆଣିକି ଆଇଲି।
ମୁଁ ବା ପିଇଛି।
ଏତିକି
ଯାହା ଦେଲା ନା, ମୁଁ କହିଲି ଆଉ ଟିକେ ଦଉନା, ଆଉ ସମସ୍ତେ ଅଛନ୍ତି ନା, ମୁଁ ପିଇଛି।
ତୁ ଏଇ ତକ ପି, ମୁଁ ତଳକୁ ପିଇବି। ଆରେ ତୁ ଏଇ ତକ ପି। ଆରେ ଅଧା ହେଇନି, ଅଧା।
ବଢିଆ ବଢିଆ ଟେଷ୍ଟ, ବଢିଆ ଟେଷ୍ଟ, ବଢିଆ ପୁରା ଢୋକେ ମାନେ ବଢିଆ ଟେଷ୍ଟ।
ଆଉ ଟିକେ ପି। ମୁଁ ଢୋକେ ମାରିବି, ଆଉ ଟିକେ ପିଇଦଉନୁ, ଏକାଥରେ ପିଇବି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଟିକେ ତତେ କହିଲି।
ବାଳ ତୁ ସବୁ ସବୁ ପିଇଦେବି ତାହେଲେ।
ହଁ, ସବୁ ପିଇଦେବି। ତାମାନେ ଇଣ୍ଟର୍ନସିପ ସାରିକିରି ଆସିକି ଆମର ଗୁଗି ସାଙ୍ଗ ଘରେ ପହଞ୍ଚିଲି। ସେପଟୁ ଟିକେ ବୁଲି ଗୁଗିକି। ଆମର ଭାଇନା ଦେଖା ହେଇଯାଇଥିଲେ। ଗୋଟେ ଭାଇନା, ଗୋଟେ ବଡ ୟୁଟ୍ୟୁବର, ଗୋଟେ ଡାଇଲଗ ଭାଇନା ହଉ।
ଲାଇବ ଏ ଅନାନି ଏ ମାସେ ଏଇଟା ସେ ଯୋଉ ଝିଅଟା ଲେସ୍ କରିଛି ଫଟୋ ମଠାନ କରିଦେବି, ଗୋଟେ ଖେଳିବି, ସେ ଖେଳି ଖେଳି ଖେଳିଦବା ହେଇଦବ ଆରେ ହେବେ ହୁମାରା ନାମ।
ରେଡି, ତାଳି।